କୋଠାରୁ ପଡ଼ି ଜଣେ ଶ୍ରମିକ ଗୁରୁତର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରରେ ଥିବା ସ୍ୱୟଂଶାସିତ ମହାବିଦ୍ୟାଳୟର ନିର୍ମାଣାଧୀନ କୋଠାରେ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ କୌଣସି ଅସାବଧାନତା କାରଣରୁ ଜଣେ ଶ୍ରମିକ ତଳକୁ ପଡ଼ିଯାଇ ଗୁରୁତର ହୋଇପଡ଼ିଛନ୍ତି। ତେବେ ଶ୍ରମିକ ଜଣକ ମୁର୍ଶିଦାବାଦ ଅଞ୍ଚଳର 18 ବର୍ଷୀୟ ସାହାବୁଲ ବୋଲି ଜଣାପଡ଼ିଛି। ସୂଚନା ପାଇ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଯୋଗେଶ୍ୱର ମହାନ୍ତ ସଙ୍ଗେ ସଙ୍ଗେ ନିଜ ବ୍ୟକ୍ତିଗତ ଗାଡ଼ିରେ ଗୁରୁତର ଶ୍ରମିକଙ୍କୁ ନେଇ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି। ତେବେ ସୂଚନା ଅନୁଯାୟୀ, ସାହବୁଲଙ୍କ ଡାହାଣ ହାତ, ଅଣ୍ଟା ଏବଂ ଆଣ୍ଠୁରେ ଗଭୀର ଆଘାତ ହୋଇଥିବା ଜଣାପଡ଼ିଛି। ମୟୂରଭଞ୍ଜ କରଞ୍ଜିଆରୁ ରାମନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।